ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଜାମିନ ଉପରେ ରୋକ ଲାଗିଛି। ଦିଲ୍ଲୀ ହାଇକୋର୍ଟ ସମ୍ପ୍ରତି ଉନ୍ନାଓ ବଳାତ୍କାର ମାମଲାରେ ଅଭିଯୁକ୍ତ ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ କୁଲଦୀପ ସିଂ ସେଙ୍ଗାରଙ୍କ ଆଜୀବନ କାରାଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ ଏବଂ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଏହି ନିଷ୍ପତ୍ତିକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା ଚ୍ୟାଲେଞ୍ଜ କରାଯାଇଥିଲା। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମାସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି କରୁଛନ୍ତି। ହାଇକୋର୍ଟ ସେଙ୍ଗାରଙ୍କ ଦଣ୍ଡକୁ ସ୍ଥଗିତ ରଖି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତଥାପି ଉନ୍ନାଓ ବଳାତ୍କାର ପୀଡ଼ିତାଙ୍କର ପିତାଙ୍କର ହାଜତ ମୃତ୍ୟୁ ସହିତ ଜଡ଼ିତ ଏକ ପୃଥକ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ହେତୁ ସେଙ୍ଗାର ଜେଲ୍ ଅଛନ୍ତି। ପୀଡ଼ିତା ଏବଂ ତାଙ୍କର ପରିବାର ହାଇକୋର୍ଟର ନିଷ୍ପତ୍ତି ଉପରେ ଅତ୍ୟନ୍ତ କ୍ରୋଧିତ ଏବଂ ଦିଲ୍ଲୀ ହାଇକୋର୍ଟ ବାହାରେ ମଧ୍ୟ ପ୍ରତିବାଦ କରିଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏକ ହୋଟେଲରୁ ଆକାଶ ମହାନ୍ତଙ୍କର ମୃତଦେହ ମିଳିବା ଘଟଣାରେ ଫେରାର ମହିଳାଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲା ବାହାରୁ ଗିରଫ ପରେ ପଚରାଉଚରା କରୁଛି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ସହଦେବଖୁଣ୍ଟା ପୋଲିସ। ପୂର୍ବରୁ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିଲା। ପୂର୍ବରୁ ମୃତ ଯୁବକଙ୍କର ଜଣେ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହିତ ଦାଖଲ କରିଛି ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ରିଙ୍କୁ ମହାରଣା, ବିରଞ୍ଚି ନାୟକ ଏବଂ ନୀତିଶ କୁମାର ସମେତ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। 16 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। 7 ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲା ଏବେ ଚାଲୁ ରହିଥିବା ବେଳେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଭୁବନେଶ୍ୱର ଶିଖରଚଣ୍ଡୀ ପୀଠରୁ ଦନ୍ତା ଆଉଟ୍। ଭରତପୁର ଜଙ୍ଗଲକୁ ଫେରିଲା ଦୁଇ ଦନ୍ତା ହାତୀ। ଭୋର 5ଟା ବେଳେ ଭରତପୁର ଜଙ୍ଗଲକୁ ପ୍ରବେଶ କଲେ। ରାତି ସାରା ହାତୀକୁ ଘଉଡ଼ାଇବା ପାଇଁ ଲାଗିଥିଲା ବନ ବିଭାଗ। ହାତୀ ପାଇଁ ପାହାଡ଼ ଉପରେ ଡ୍ରୋନ୍ ଉଡ଼ିଥିଲା। ଡ୍ରୋନ୍ ମାଧ୍ୟମରେ ହାତୀର ଗତିବିଧି ଠାବ କରାଯାଇଥିଲା। ଚନ୍ଦକା ଭୁବନେଶ୍ୱର ରେଞ୍ଜର କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ବୁଲିବାରୁ 2 ଦିନ ହେଲାନି ବନ୍ଦ ରହିଥିଲା ଭୋଜିଭାତ। ଭୋଜି ବେଳେ ହଠାତ୍ ପଶି ଆସିଥିଲା ହାତୀ। ଶିଖରଚଣ୍ଡୀ ଏଣ୍ଟ୍ରି ଗେଟ୍ରେ ଝୁଲିଥିଲା ତାଲା। ସେପଟେ ଆଜିଠାରୁ ପୁଣି ଖୋଲିବ ଶିଖରଚଣ୍ଡୀ ପୀଠ। ଚନ୍ଦକା ପରେ କଟକ ତେଲେଙ୍ଗାମେଣ୍ଟରେ ବିଜେଡି ନେତାଙ୍କର ମେଳି। ଏକ ଫାର୍ମ ହାଉସ୍ରେ ଏକାଠି ହେଲେ ବିଜେଡି ନେତା। ବନ୍ଧୁମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କର ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେବ, ବିଷ୍ଣୁବ୍ରତ ରାଉତରାୟ, ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଭବିଷ୍ୟତ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁମିଳନ ପାଇଁ ଏକାଠି ହୋଇଥିଲେ। ଏଥିରେ କେବଳ ନେତା ନୁହନ୍ତି, ବରଂ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘ ବର୍ଷ ଧରି ବିଧାୟକ ରହି ଆସିଛନ୍ତି ଏବଂ ସମସ୍ତେ ପାତାଳଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି। ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ବାରଣ ନାହିଁ। ଦେବାଶିଷ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ନେତୃତ୍ୱ ଦେବ, ଦଳର କିଏ ନେତୃତ୍ୱ ନେବ ଏବଂ ସେମାନେ ନିଜେ ନିଜର ଲୋକପ୍ରିୟତାର ପ୍ରମାଣ ଦେବେ, ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଏବଂ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିର ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏକ ଚିଠି ଜାରି କରି କଟକର ଯୁବ ଓ ଛାତ୍ର ନେତା ଚେତାବନୀ ଦେଇଛନ୍ତି। କଳାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ମାସକୁ 1000 ଟଙ୍କା ଲେଖାଏଁ ବଢ଼ିଲା କଳାକାର ଭତ୍ତା। ଏଣିକି 3000 ଟଙ୍କା ପାଇବେ ଭତ୍ତା। ଆଗରୁ 2000 ଟଙ୍କା ପାଉଥିଲେ। ସେପରି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ ଏବେ 3500 ଟଙ୍କା ପାଇବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି ହୋଇଛି। 40ରୁ 80 ବର୍ଷ ବୟସର କଳାକାରଙ୍କ ପାଇଁ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ହେଇଛି ମାସକୁ 3500 ଟଙ୍କା। କେନ୍ଦୁଝର 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ ରାଜ୍ୟର 47,704 କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁର ଦାନିପାଲିରେ ବଙ୍ଗାଳୀ ଯୁବକଙ୍କ ହତ୍ୟା ଘଟଣାରେ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ଏକ ତିନିଜଣିଆ ପୋଲିସ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚି ଏଠାକାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁକି ହତ୍ୟା କରାଗଲା, କ'ଣ କାରଣ ରହିଛି, ସେ ନେଇ ତଦନ୍ତ କରିବ ଟିମ୍। ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୁତି ଥାନାର ଏସ୍ଆଇ ଏମ୍ଡି ଶାହଜାହାନ, ଏଏସ୍ଆଇ ଗୁଲାମ ଜଫର ସିଦ୍ଦିକି ଏବଂ କନଷ୍ଟେବଳ ପରିମଳ ଓରାପ ଅଇଁଠାପାଲି ଥାନାରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗ ପୋଲିସ ଆସିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କହିଛନ୍ତି, ଘଟଣାରେ ସଠିକ୍ ତଦନ୍ତ କରାଯାଇ ପୋଲିସ 6 ଘଣ୍ଟାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ଦଫା ଲଗାଯାଇଛି। ଘଟଣାରେ ଅନ୍ୟ ରାଜ୍ୟର ପୋଲିସର ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଇଂରାଜୀ ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା କରାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ନୂଆବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ପାଇଁ ଗଜପତି ମହାରାଜା, ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ପଣ୍ଡିତ ମହେଶ ସାହୁ।
ମହେଶ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ନିୟମ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତ୍ରି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହା ଧର୍ମଶାସ୍ତ୍ର ବିରୋଧୀ। ଦୀର୍ଘଦିନ ହେବ ନୂଆବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୱତ ପରିଷଦ। ଏଣୁ ପଣ୍ଡିତ ମହେଶ ସାହୁଙ୍କର ଆପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଉତ୍କଳ ବିଦ୍ୱତ ପରିଷଦର ସଭାପତି। ସେପଟେ ଭିଡ଼କୁ ନିୟନ୍ତ୍ରଣ ନାଁରେ ରାତି ଅଧରେ ଦ୍ୱାର ଫିଟାଇ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରିବା ଅନୁଚିତ ବୋଲି କହିଛନ୍ତି ଭକ୍ତ ଓ ସେବାୟତ। ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଘସିର ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି। କର୍ଣ୍ଣାଟକର କରୱାର ସ୍ଥିତ ନୌସେନା ଘାଟିରୁ ବୁଲିଲେ। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ସବମେରାଇନ୍ରେ ବୁଲିଲେ। ପ୍ରଥମେ ଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଆଗରୁ ରାଫେଲ ଉଡ଼ିଥିଲେ ରାଷ୍ଟ୍ରପତି ମୁର୍ମୁ। କରୱାର ନୌସେନା ଘାଟିରୁ ଭାରତୀୟ ନୌସେନାର ସ୍ୱଦେଶୀ ଭାବରେ ବିକଶିତ କଲଭାରୀ ଶ୍ରେଣୀର ବୁଡ଼ାଜାହାଜ ଆଇଏନ୍ଏସ୍ ବାଘସିରରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଅନେକ ଦୃଷ୍ଟିରୁ ଐତିହାସିକ। ସେ କଲଭାରୀ ଶ୍ରେଣୀ ବୁଡ଼ାଜାହାଜରେ ଯାତ୍ରା କରିବାରେ ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ଆଇଏନ୍ଏସ୍ ବାଘସିର ହେଉଛି ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ କଲଭାରୀ ଶ୍ରେଣୀର ଏକ ଅତ୍ୟାଧୁନିକ ଡିଜେଲ ବୈଦ୍ୟୁତିକ ଲଢୁଆ ଯୁଦ୍ଧ ବୁଡ଼ାଜାହାଜ। ଏହା ଭାରତୀୟ ନୌସେନାର ବୁଡ଼ାଜାହାଜ କ୍ଷମତା, ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ଏକ ଶକ୍ତିଶାଳୀ ପ୍ରତୀକ। ଏହି ବୁଡ଼ାଜାହାଜ ସମୁଦ୍ର ତଳେ ଗୁପ୍ତ ଅପରେସନ, ନିରୀକ୍ଷଣ, ଗୁପ୍ତ ସୂଚନା ସଂଗ୍ରହ ଏବଂ ଶତ୍ରୁ ଜାହାଜ ଏବଂ ବୁଡ଼ାଜାହାଜ ବିରୋଧରେ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସକ୍ଷମ। 350 ଫୁଟ ଗଭୀର ସମୁଦ୍ରରେ ପ୍ରାୟ 50 ଦିନ ପର୍ଯ୍ୟନ୍ତ ଅପରେସନ କରିବାକୁ ସକ୍ଷମ ଆଇଏନ୍ଏସ୍ ବାଘସିର, ଯେଉଁଥିରେ 8 ଜଣ ଅଧିକାରୀଙ୍କ ସହିତ 35 ଜଣ ନୌସୈନିକ ରହିବାର ବ୍ୟବସ୍ଥା ରହିଛି। ବଡ଼ କଥା ହେଲା, ଏଥିରେ ଆଣ୍ଟି ଟର୍ପିଡୋ କାଉଣ୍ଟର ସିଷ୍ଟମ ମଧ୍ୟ ରହିଛି। ଜୋରଦାର ବରଫ ଝଡ଼ ପରେ ଏ ହେଉଛି ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶ କୁହାଯାଉଥିବା ଆମେରିକାର ଦୃଶ୍ୟ, ଯେଉଁଠି ଏବେ ଦାଉ ସାଧୁଛି ପ୍ରକୃତିର କୋପ। ଫଳରେ ବିଭିନ୍ନ ସ୍ଥାନରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ଅନେକ ଦେଶରେ ଅନେକ ସ୍ଥାନରେ ତୁଷାର ଝଡ଼ ହୋଇଥିବା ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନ୍ୟୁୟର୍କ। ବରଫ ଝଡ଼ ଯୋଗୁଁ ରବିବାର ମଧ୍ୟ ବିମାନ ସେବା ଗୁରୁତର ପ୍ରଭାବିତ ହୋଇଛି। 16,000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ଅନେକ ଲୋକ ବିମାନ ବନ୍ଦରରେ ଫସି ରହିଛନ୍ତି। ନ୍ୟୁୟର୍କର ତିନୋଟି ପ୍ରମୁଖ ବିମାନ ବନ୍ଦର ଲାଗାର୍ଡିଆ, ଜେଏଫ୍କେ ଏବଂ ନ୍ୟୁୟର୍କରେ ସର୍ବାଧିକ ଉଡ଼ାଣ ବାତିଲ ହୋଇଛି। ବୋଷ୍ଟନ ଏବଂ ଡେଟ୍ରଏଟ୍ ବିମାନ ବନ୍ଦରରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ସଂସ୍ଥାର ସୂଚନା ଅନୁସାରେ ଝଡ଼ର କେନ୍ଦ୍ର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆମେରିକୀୟ ବିମାନ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ସେମାନଙ୍କର ବିମାନ ଧରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଷ୍ଟାଟସ୍ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ଜାତୀୟ ପାଣିପାଗ ସେବା ଏନ୍ଡବ୍ଲ୍ୟୁଏସ୍ ଏକ ସ୍ପଷ୍ଟ ଚେତାବନୀ ଜାରି କରିଛି ଯେ ଗ୍ରେଟ୍ ହ୍ରଦରୁ ନ୍ୟୁ ଲଣ୍ଡନ ପର୍ଯ୍ୟନ୍ତ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ହୋଇଗଲାଣି। ଯାତ୍ରୀମାନଙ୍କ ପାଇଁ ବିପଦପୂର୍ଣ୍ଣ ରୁଟ୍ ପରିସ୍ଥିତି ସମ୍ପର୍କରେ ଏକ ଚେତାବନୀ ଜାରି କରାଯାଇଛି। ନ୍ୟୁୟର୍କ ମେୟର ଏରିକ୍ ଆଡାମ୍ସ କହିଛନ୍ତି ଯେ ଶୀତକାଳୀନ ଝଡ଼ ସତର୍କତା ଜାରି କରାଯାଇଛି ଏବଂ ରାସ୍ତାରୁ ବରଫ ସଫା କରିବା ପାଇଁ ସହରର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ନୂଆବର୍ଷ ଆଗମନ ପୂର୍ବରୁ ଆମେରିକାରେ ବରଫ ଝଡ଼ ଦେଖିବା ବିଭିନ୍ନ ଅଞ୍ଚଳର ନକ୍ସାକୁ ହିଁ ବଦଳାଇ ଦେଇଛି। ସବୁଠୁ ଚିନ୍ତାଜନକ ହେଲା, ଆସନ୍ତା କିଛି ଦିନ ହେବ ଏମିତି ସ୍ଥିତି ଜାରି ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅର୍ଥାତ୍ ଏଥର ନୂଆବର୍ଷ ଆମେରିକା ବାସିନ୍ଦାଙ୍କ ପାଇଁ ବରଫ ଝଡ଼ର ମୁକାବିଲା ସହିତ ଆରମ୍ଭ କରିବାକୁ ହୋଇପାରେ। ନୂଆବର୍ଷରେ ବିଜେପିର ନୂଆ ମିଶନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ରାଜ୍ୟ ବିଜେପିର 2026ର ରଣନୀତି। ନୂଆବର୍ଷରେ କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବ ଦଳ। ଦଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ଦଳର ସାଂଗଠନିକ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଦଳୀୟ ରଣନୀତି ଆଧାରରେ କାମ କରିବ ବୋଲି ମନମୋହନ କହିଛନ୍ତି। ସେପଟେ ନୂଆବର୍ଷର ଅଧୁରା କାମକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। 23ଟି ଜିଲ୍ଲାରେ ସରିଲାଣି ସରକାରୀ ଓକିଲ ନିଯୁକ୍ତି। ବାକି 7 ଜିଲ୍ଲାରେ ଖୁବ୍ ଶୀଘ୍ର ନିଯୁକ୍ତି ହେବ। 12ଟି ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଛୁଟି ପରେ ବାକି 11ଟି ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇବ। ବୋର୍ଡ ନିଗମ ନିଯୁକ୍ତି ବା ମଧ୍ୟ ଖୁବ୍ ଶୀଘ୍ର ହେବ। କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବା ଦଳର କର୍ତ୍ତବ୍ୟ। ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ନନ୍ଦନକାନନକୁ ନୂଆ ବର୍ଷର ଭେଟି। ମା ହେଲା ବାଘୁଣୀ ଜୟଶ୍ରୀ। ପ୍ରାଣୀ ଉଦ୍ୟାନ ନନ୍ଦନକାନନର ବାଘୁଣୀ ଜୟଶ୍ରୀ ଗତକାଲି ତିନୋଟି ଶାବକ ଜନ୍ମ ଦେଇଛି। ସେଥିମଧ୍ୟରୁ ଦୁଇଟି ଶାବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଶାବକକୁ ମା ଗ୍ରହଣ କରିନାହିଁ। ଫଳରେ ଜୀବିତ ଥିବା ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ଯତ୍ନ ନିଆଯାଉଛି। ବାଘ ଅମିତ ସହିତ ମିଳନ ହୋଇ ପ୍ରଥମ ଥର ମା ହେବାର ସୌଭାଗ୍ୟ ଲାଭ କରିଛି ଜୟଶ୍ରୀ। ମୁଖ୍ୟ କଥା ହେଉଛି, ଅପ୍ରାପ୍ତ ବୟସ୍କରେ ବାଘୁଣୀ ମା ହେବାରୁ ସେ ସଠିକ୍ ଭାବରେ ଶାବକଙ୍କର ଯତ୍ନ ନେଇପାରିନି। ଏଥିସହିତ ଶାବକଙ୍କୁ ସ୍ତନ୍ୟପାନ ମଧ୍ୟ କରାଯାଇପାରେ ନାହିଁ, ଯାହାଫଳରେ ପ୍ରଥମ ଦୁଇଟି ଶାବକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଶାବକଙ୍କୁ ମଧ୍ୟ ମା ଗ୍ରହଣ କରିନଥିଲେ ଏବଂ ସ୍ତନ୍ୟପାନ କରାଇନଥିଲା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜୀବିତ ଶାବକଙ୍କୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି, କାରଣ ମାତ୍ର 34 ମାସ ବୟସରେ ମା ହୋଇଛି ବାଘୁଣୀ ଜୟଶ୍ରୀ। ସଂଗଠନ ସଜାଡ଼ିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବଡ଼ ପଦକ୍ଷେପ। ପ୍ରତିଷ୍ଠା ଦିବସ ପାଳନ ସରୁ ସରୁ ସଂଗଠନ ସୁଦୃଢ଼ ଉପରେ ଗୁରୁତ୍ୱ ଦିଆଯାଉଛି। ବିଜୁ ଯୁବ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ ହୋଇଛି। ସଭାପତି ନିଯୁକ୍ତ ପରେ ନୂଆ ଟିମ୍ ଗଠନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ।
ବିଜୁ ଯୁବ ଜନତା ଦଳର 160 ଜଣିଆ ଟିମ୍, 4 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି ରହିଛନ୍ତି। ବିଜୁ ଛାତ୍ର ଜନତା ଦଳର 145 ଜଣିଆ ଟିମ୍, 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି ରହିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ଘଟଣା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣେ ସନ୍ଦିଗ୍ଧ ଅଟକ ରହିଛି। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସନ୍ଦିଗ୍ଧକୁ ଉଦ୍ଧାର କରିଛି ପୋଲିସ। ମନ୍ଦିର ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ହୋଇଛି ସୁନା ରୂପା ଗହଣା, ପିତ୍ତଳ ବାସନ, ହୁଣ୍ଡି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ାରୁ ଆସିଲା ବେରୋଜଗାର ବିକଳ ଚିତ୍ର। ଲମ୍ବା ଲାଇନରେ ହୋମଗାର୍ଡ ପଦ ଆଶାୟୀ 102 ପଦବୀ ପାଇଁ 4040 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ହୋଇଛି। 1010 ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳିଛି। ତାଇୱାନରେ ଭୟଙ୍କର ଭୂମିକମ୍ପ। ତାଇପେରେ ଥରିଲା ଘର। ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଜିଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲ ତୀବ୍ରତା 7 ରହିଛି। ଭୂମିକମ୍ପର ଗମ୍ଭୀରତା 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ଝଟକାରେ ରାଜଧାନୀ ତାଇପେରେ ଘରଗୁଡ଼ିକ ହଲାଇ ଦେଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ମାଟି ତଳେ ମୃତଦେହ ବାହାର କରିବାକୁ ପୋଲିସର ଉଦ୍ୟମ। ବିନିକା ଗଣେଶପୁର ପୋଲ ନିକଟରେ ମୃତଦେହ ପୋତା ଯାଇଥିବାର ସନ୍ଦେହ କରାଯାଉଛି। 5 ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। 11 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁର୍ଲାପଡ଼ା ଗାଁର ପ୍ରକାଶ ମହାନ୍ତି ଚପଲ କିଣିବାକୁ ଯାଉଥିବା କହି ଆଉ ଫେରିନଥିଲେ। ଏନେଇ ବିନିକା ଥାନାରେ ପ୍ରକାଶଙ୍କର ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବାର ସନ୍ଦେହ କରି ଅଭିଯୋଗ କରିଥିଲେ। ଥାନାର ଅଭିଯୋଗ ଉପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ସେମାନଙ୍କଠାରୁ ସୂଚନା ପାଇ ପ୍ରକାଶଙ୍କ ଶବ ମାଟି ତଳେ ପୋତାଯାଇଥିବାର ସୂଚନା ପାଇଛି ପୋଲିସ। ବାଲେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀଙ୍କୁ ଆଧାର କାର୍ଡ ମାଗିବା ଏବଂ ମାଡ଼ ମାରିବା ଘଟଣାରେ ଆରପିଏଫ୍ର କାର୍ଯ୍ୟାନୁଷ୍ଠାନ। 2 ଅଭିଯୁକ୍ତଙ୍କୁ ଧରି ଜିଆରପିକୁ ଦେଇଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇ ଜଣ ଯୁବକ ହଠାତ୍ ବାଲେଶ୍ୱର ଷ୍ଟେସନରେ ପଶି ଶୀତ ରାତିରେ ଆଶ୍ରୟ ନେଇଥିବା କିଛି ଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଯାତ୍ରୀମାନଙ୍କୁ ଆଧାର କାର୍ଡ ଦେଖାଅ ବୋଲି କହିଥିଲେ। ତେବେ ଏହି ଘଟଣାରେ ଆରପିଏଫ୍ ଗୁରୁତ୍ୱ ପ୍ରକାଶ କରିବା ସହିତ ଦୁଇ ଯୁବକଙ୍କୁ କାବୁ କରି ଜିଆରପିକୁ ହସ୍ତାନ୍ତର କରିଛି। ଶୀତରେ ଥରୁଛି ସାରା ରାଜ୍ୟ। ଝାରସୁଗୁଡ଼ାରେ ରେକର୍ଡ ଶୀତ। ପଞ୍ଚମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଆଜି ଝାରସୁଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବରୁ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରହିଥିଲା। ମଝି ସମୁଦ୍ରରେ ଫସିଲେ 23 ପର୍ଯ୍ୟଟକ। ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ଫସିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ସମୁଦ୍ରରେ ଏଭଳି ଅଘଟଣ ଘଟିଛି। ଜୁଆର ଆସିବାରୁ ମୁହାଣରୁ 500 ମିଟର ଦୂରରେ ଚାଲିଯାଇଥିଲା। ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ପ୍ରଶାସନ ଓ ଶ୍ରମିକ। ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ ପର୍ଯ୍ୟଟକ। ଅନୁଗୁଳ ଓ ତାଳଚେରରେ ବଢୁଛି ବାୟୁ ପ୍ରଦୂଷଣ। AQI ବଢୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ବେଗ। କହିଲେ ଏହା ଚିନ୍ତାର ବିଷୟ, ଯେମିତି ହେଲେ ବି AQI କମାଇବାକୁ ପଡ଼ିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଏକାଠି କରି ପଦକ୍ଷେପ ନେବେ। ଖଣି ଓ କାରଖାନା ଅଞ୍ଚଳରେ AQI ସର୍ବନିମ୍ନ ରହିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବେ। ଅନୁଗୁଳ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 28 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଜଳାଶୟ ପୁନରୁଦ୍ଧାର, ରାସ୍ତା ଆଲୋକୀକରଣ ଆଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅନୁଗୁଳ ମ୍ୟୁନିସିପାଲିଟିଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ରାସ୍ତାକୁ ଝାଡ଼ୁ ମାରି ଅଳିଆ ସଫା କରିଥିଲେ। କହିଲେ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 11 ବର୍ଷ ହେଲା ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିଛନ୍ତି, ଯାହାକୁ ଭିତ୍ତି କରି ଅନୁଗୁଳରେ ସାମୂହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଗଲା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମଝି ସମୁଦ୍ରରେ ଫସିଲେ 23 ପର୍ଯ୍ୟଟକ। ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ଫସିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରେ ସମୁଦ୍ରରେ ଅଘଟଣ ଘଟିଛି। ଜୁଆର ଆସିବାରୁ ମୁହାଣରୁ 500 ମିଟର ଦୂରକୁ ଚାଲିଯାଇଥିଲା ଡଙ୍ଗାଟି। ଫସିଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ପ୍ରଶାସନ ଓ ଶ୍ରମିକ। ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ପାଇଁ ଏମାନେ ଆସିଥିଲେ। ତେବେ ମଝି ସମୁଦ୍ରରେ 23 ପର୍ଯ୍ୟଟକ ଫସି ଯାଇଥିଲେ। ଇଞ୍ଜିନ୍ ଖରାପ ହେବାରୁ ଏ ପର୍ଯ୍ୟଟକମାନେ ଫସି ଯାଇଥିବା କୁହାଯାଉଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଜିଠାରୁ 2026 ରଥଯାତ୍ରା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିବେ। ଶ୍ରୀମନ୍ଦିରରୁ ମାଳ, ମହାର୍ଦ୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଏହି ଟିମ୍ ଯାତ୍ରା କରିବେ। ଏହି ଟିମ୍ରେ ରଥ ନିର୍ମାଣ ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ରହିଛନ୍ତି। ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ କଟା ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 47 ଖଣ୍ଡ କାଠ ପୂର୍ବବର୍ଷର ବଳକା ରହିଥିବା ବେଳେ ମୋଟ 818 ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଶାସ୍ତ୍ରୀନଗର ଛକରେ ସଡ଼କ ଦୁର୍ଘଟଣା। 10 ଚକିଆ ମାଲ ବୋଝେଇ ଟ୍ରକ୍ରେ ଜଣେ ସ୍କୁଟି ଆରୋହୀ ଉପରେ ଚଢ଼ିଯିବା ଫଳରେ ଗୁରୁତର ଆହତ ହୋଇଛନ୍ତି ସେ। ତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସାଧାରଣ ଲୋକେ ରାସ୍ତା ଖୋଲାଇ ଟାୟାର ଜାଳି 5 ଲକ୍ଷ ଟଙ୍କା ଦାବି କରିଛନ୍ତି। ଆହତ ବ୍ୟକ୍ତି ହେଲେ 65 ବର୍ଷୀୟ ଧର୍ମାନନ୍ଦ ଦାସ, ଘର ବଲାଙ୍ଗୀର ଚନ୍ଦ୍ରଶେଖର ନଗରରେ। ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତ ହେଲେଣି କଟକର ବିଭିନ୍ନ କ୍ଲବ। ବିଶେଷ କରି ଜିରୋ ନାଇଟ୍ସ ପାଇଁ କଟକ ସହରର ସର୍ବପୁରାତନ କ୍ଲବ ଭାବରେ ପରିଚିତ କଟକ କ୍ଲବ ନୂଆବର୍ଷ ପାଳନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏଥର ଆକର୍ଷଣ ସାଜିବେ ବୋଲି ଡ୍ୟାନ୍ସ ସାଙ୍ଗକୁ ବଲିଉଡ ସିଙ୍ଗର ମିକା ସିଂ ଏବଂ ବିଶ୍ୱ ତା ସହିତ ଓଲିଉଡର ବହୁ କଳାକାର, ଯାହାକୁ ଦର୍ଶକ ବେଶ ଉପଭୋଗ କରିବେ ବୋଲି ଆଶା ରଖିଛନ୍ତି କ୍ଲବ କର୍ତ୍ତୃପକ୍ଷ। ତେବେ କଟକ କ୍ଲବର 2000 ମେମ୍ବରଙ୍କ ଅପେକ୍ଷା ଥାଏ ନୂଆବର୍ଷ ପାଳନ କରିବାକୁ। ସେଥିପାଇଁ ବଡ଼ ଆଡ଼ମ୍ବର ସହିତ ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଥିବା ବେଳେ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବଣଭୋଜି ପାଇଁ ଆସି ମାରପିଟ ଏଭଳି ଘଟଣା ଘଟିଛି ଦାରିଙ୍ଗବାଡ଼ି ଡୁଲୁରି ପାଇନ୍ ବଣରେ। ପରିସ୍ଥିତି ଏମିତି ଥିଲା କି ଉଭୟ ଯୁବଗୋଷ୍ଠୀ ହାତାହାତି ହେବା ସହିତ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏହି ଗଣ୍ଡଗୋଳ ଦେଖି ସେଠାରେ ଭୋଜିଭାତ କରୁଥିବା ଅନ୍ୟ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। ବିଦ୍ୟୁତ ଶୁଳ୍କ ଆଦାୟ ପାଇଁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ। ଖୋର୍ଦ୍ଧା 2 ନମ୍ବର ବିଦ୍ୟୁତ ବିଭାଗ କର୍ମଚାରୀ କେରଙ୍ଗ ଗାଁର ଆଦିବାସୀ ସାହିକୁ ବିଦ୍ୟୁତ ବିଲ୍ ସଂଗ୍ରହ ପାଇଁ ଯାଇଥିଲେ। ସେଠାରେ ବିଦ୍ୟୁତ ଶୁଳ୍କ ଆଦାୟ ସମୟରେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସେଠାରେ ଉପସ୍ଥିତ କର୍ମଚାରୀ ହେଲେ କୟାମ ଖାନ, ପ୍ରଭାତ ବେହେରା, କିରଣ କୁମାର ସେଠୀ, ରଞ୍ଜନ ସିଂ, ଦୀପକ ବାରିକ, ପ୍ରଫୁଲ୍ଲ ରଣା। ଏମାନଙ୍କୁ ମାଡ଼ ମାରିଛନ୍ତି। ପଥର ମାରି କାୟମ ଖାନଙ୍କୁ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା କାୟମ ଖାନଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ସେ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମଦ୍ୟମାଦକତାରୁ ଦୂରେଇ ରହି ଏକ ସୁସ୍ଥ ସାମାଜିକ ଜୀବନ ଏବଂ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ଏବଂ ବୃକ୍ଷରୋପଣ ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ପୂଜକ ପଦ୍ମଶ୍ରୀ ବାବା ବଳିଆ ପ୍ରକାଶ କରିଛନ୍ତି। ଭବାନୀପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଲିଥିବା ଗୁରୁକୃପା ମହୋତ୍ସବରେ ଯୋଗଦେବା ଅବସରରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ସମାପ୍ତ ହୋଇପାରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ପରେ ବଡ଼ ଅପଡେଟ୍। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ପ୍ରେସ୍ ମିଟ୍ରେ ଜଣାଇଲେ ଟ୍ରମ୍ପ ଆଉ ଜେଲେନ୍ସ୍କି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା କହିଥିବା ଟ୍ରମ୍ପ। ଆଲୋଚନା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ନେଇ ଫାଇନାଲ ଷ୍ଟେଜ୍ରେ ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ କୌଣସି ଡେଡଲାଇନ୍ ନାହିଁ। ଯୁଦ୍ଧ ବନ୍ଦ ହେବା ନହେଲେ ବହୁତ ଲମ୍ବା ଚାଲିବ। ଏଥର ପୁଟିନ ସିରିୟସ୍ ଥିଲା ଭଳି ଜଣାପଡ଼ୁଛି। ଆଗକୁ ମୁଁ ପୁତିନଙ୍କ ସହିତ କଥା ହେବି ବୋଲି ଟ୍ରମ୍ପ କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ସବୁ ବିଷୟକୁ ନେଇ ଭଲ ଭାବରେ ଆଲୋଚନା କଲୁ। ଶାନ୍ତି ପ୍ରତିଷ୍ଠା ଦିଗରେ ସବୁ କଥା, ସବୁ ଦିଗକୁ ନେଇ କଥା ହେଲୁ। 20 ସୂତ୍ରୀ ଫର୍ମୁଲାକୁ ମୁଁ 90% ରାଜି। ଆମେରିକା ସିକ୍ୟୁରିଟି ପ୍ରତିଶ୍ରୁତି ନେଇ 100% ରାଜି। ସିକ୍ୟୁରିଟି ଗ୍ୟାରେଣ୍ଟି ଶାନ୍ତି ପ୍ରତିଷ୍ଠାରେ ସହାୟକ ହେବ ବୋଲି କହିଛନ୍ତି ସେ। ଟାଟା ଏର୍ନାକୁଲମ ଏକ୍ସପ୍ରେସରେ ନିଆଁ। ଗତକାଲି ରାତିରେ ଲାଗିଛି ନିଆଁ। ନିଆଁ ଲାଗିବାରୁ ଜଣଙ୍କର ମୃତ୍ୟୁ ହୋଇଛି। B1 ଏବଂ M2 AC କୋଚ୍ରେ ଲାଗିଲା ନିଆଁ। ଇଲାମାଞ୍ଚିଲି ଷ୍ଟେସନରେ ଘଟିଛି ଅଘଟଣ। ଏର୍ନାକୁଲମରୁ ଚେନ୍ନାଇ ଯାଉଥିଲା ଟ୍ରେନ୍। ବିଶାଖାପାଟଣାରୁ 66 କିଲୋମିଟର ଦୂରରେ ଲାଗିଲା ନିଆଁ। ଟ୍ରେନ୍ରେ ଧୂଆଁ ଦେଖିବା ପରେ ଅଟକାଇଥିଲେ ଲୋକୋ ପାଇଲଟ। ମୃତକ ହେଲେ ଚନ୍ଦ୍ରଶେଖର, ଘର ବିଜୟୱାଡ଼ାରେ ବୋଲି ଜଣାପଡ଼ିଛି। ରାୟଗଡ଼ାରେ ବିଷ୍ଣୁ।